ବାଜିଛି 5:30।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ମୁଁ ସକାଳୁ ପୁରା 5ଟା ବେଳୁ ଉଠି ପଡ଼ିଛି, କାହିଁକି ନା ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ଆଜି ଆମେ କଲିକତା ଛାଡ଼ୁଛୁ। ତ ସେଇଥିପାଇଁକି ସକାଳୁ ସକାଳୁ ଉଠିକି ଟିକେ ରୋଷେଇବାସ କରିବାର ଥିଲା ଆଉ ଜିନିଷପତ୍ର ସଜଡ଼ା ସଜଡ଼ି କରିବାର ଥିଲା। ଯାହା ଯେତିକି ପାରିଥିଲି ସଜଡ଼ା ସଜଡ଼ି କରିଛି। କେମିତିଆ ହେଇକି ପଡ଼ିଛି ଦେଖନ୍ତୁ ରୁମ୍, ପୁରା ଅଳିଆ ଗଦା। ତ ତାପରେ ମାନେ ପ୍ୟାକର୍ସ ଆଣ୍ଡ ମୁଭର୍ସ ବାଲା ଆସିବେ 8:30 ପାଖାପାଖି। ତ ସେଥିପାଇଁ ସେମାନେ ଆସିବା ପୂର୍ବରୁ ମୁଁ ଟିକେ ରୋଷେଇ କରିକି ରଖିଦେମି, କାହିଁକିନା ସବୁ ଜିନିଷ ପ୍ୟାକ୍ କରିଦେଲା ପରେ ଆଉ ତ କିଛି କରିହେବନି।
ଫାଇନାଲି ହାତ କରିଦେଇଛୁ ବାବା। ବାସନ ମାଜୁଥିଲି, ହାତ କରିଦେଇଛି। ବାସନ ମାଜୁଥିଲି, ହାତ କରିଦେଇଛି। ମାମାକୁ କହିଦେବ, ମାମାକୁ କହିଲେ କି ସିଏ ଶୋଇଥିଲା ତ ମୁଁ ମାନେ ବାସନ ମାଜୁଥିଲି, ମୋ ହାତ କଟିଛି। ସେ ସେଇଟା ଦେଖିକି କହୁଛି, କେମିତି କେତିକି କଟିଲା ମା? ତାର ଟେନସନ୍ ସେ ଗାଡ଼ି ଦେଖିବ। କେବେଠୁ କହୁଥିଲି କଲିକତାକୁ ପଳେଇବା, ପଳେଇବା, ପଳେଇବା। ଫାଇନାଲି ଆଜି ଯିବା। ଲୋକ ଆସିକି ଏବେ 8:30 ବାଜିଲାଣି। ଲୋକ ଆସିକି ସବୁ ପ୍ୟାକିଂ ଷ୍ଟାର୍ଟ କରିସାରିଲେଣି। ସେମାନେ ବାହାରିକି ଯିବେ, ତାପରେ ଆମେ ବାହାରିବା ଆଉ।
ପୁଅ ଉଠିଛି ନା ନିଦରୁ, ଆଉ ସିଏ ଖାଲି ଯିବ ଗାଡ଼ି ଦେଖିବାକୁ, ସେଥିପାଇଁ ମୋତେ ଜମା କଥା କହି ଦେଉନି। ତ ଲୋକମାନେ ଆସିକି ପ୍ୟାକିଂ ସବୁ ଷ୍ଟାର୍ଟ କଲେନି, 8:30 ବାଜିଲାଣି ଏବେ। ମୋ ପୁଅର ଟେନସନ୍ ଖାଲି ଗାଡ଼ିଟା କାହିଁ ସେ ଦେଖିବ, ଯେଉଁ ଗାଡ଼ିରେ ଜିନିଷ ଗୁଡ଼ା ଯିବ। ସେ ଗାଡ଼ି ଟିକେ ଦୂରକୁ ଛିଡ଼ା କରିଛନ୍ତି ତ ବାଲକୋନିକୁ ବି ଦେଖାଯାଉନାହିଁ। ଫାର୍ଷ୍ଟ ଟାଇମ୍ ଆମେ ପ୍ୟାକର୍ସ ଆଣ୍ଡ ମୁଭର୍ସ ଦେଇ ଦେଇଥିଲୁ, ମାନେ ଘରୁ ଗାଡ଼ି। ଆମେ ଦୁଇଥର, ମାନେ ଥରେ ଯାଇଛୁ କଲିକତାରୁ, ଆଉ ଥରେ କଲିକତାକୁ ଆସିଛୁ। ଘର ପାଖରେ ନିଜେ ଗାଡ଼ି କରିକି, ନିଜେ ଲୋକ ଠିକ୍ କରିକି ନେଇକି ଆସିକି, ମାନେ ଜିନିଷପତ୍ର ପ୍ୟାକ୍ କରିକି ନେଇକି ଯାଇଛେ। କିନ୍ତୁ ସେଥିରେ ବହୁତ ଝମେଲା ଥାଏ। ଝମେଲା ମାନେ ଗାଡ଼ି ଠିକ୍ କର, ପୁଣି ଗାଡ଼ିକୁ ନେଇକି ଆସ, ପୁଣି ଲୋକ ଦୁଇ ଜଣ ଘର ପାଖରୁ ଆସିଲେ ତାଙ୍କର ରୋଷେଇବାସ, ସେମାନେ ଯିବା ଆସିବା ସବୁ କିଛି ବୁଝିବାକୁ ପଡ଼େ। ପ୍ୟାକର୍ସ ଆଣ୍ଡ ମୁଭର୍ସରେ ଆମର କିଛି ଝମେଲା ନାହିଁ। ସେମାନେ ଆସିଲେ, ପୁରା ଜିନିଷ ପ୍ୟାକ୍ କଲେ, ନେଲେ, ଗଲେ। ଖାଲି ଗୋଟେ କ'ଣ ଟିକେ ଆମେ ନିଜେ କଲେ ଟିକେ ପଇସା କମ୍ ଖର୍ଚ୍ଚ ହେଇଥାନ୍ତା, ଏମାନେ କଲା ବେଳକୁ 3-4 ହଜାର, 5 ହଜାର ପାଖାପାଖି ଟଙ୍କା ଟିକେ ଅଧିକା ଖର୍ଚ୍ଚ ହେଉଛି।
କ'ଣ କରିବା, ଛାଡ଼ୁଛି ସିନା, ଗୋଟେ ଡର ଡର କେମିତି ଲାଗୁଛି। ଗୋଟେ ଜାଗାରେ ସେଟେଲ୍ ହେଇଯାଇଥିଲେ ନା, ତ ଆଉ ଗୋଟେ ଜାଗାକୁ ଯାଇକି ପୁଣି ସେଟେଲ୍ ହେବା, ପୁଣି ପୁଅର ସ୍କୁଲ। ଦେଖାଯାଉ କ'ଣ ହେଉଛି, ଯିବାଟା ତ ସୁନିଶ୍ଚିତ। ଅଲମୋଷ୍ଟ ପ୍ୟାକିଂ ସରିଲାଣି, ଖୁଚୁରା ମୁଚୁରା ଜିନିଷ ଯେଉଁଗୁଡ଼ା ସବୁ। ଏବେ ବେଡ଼୍ ଫେଡ଼୍ ଖୋଲା ହେବ, ତାପରେ ଦେଖିବା ଆମେ କେତେବେଳେ ବାହାରିବା। ଆଉ ଦୁଃଖ ବି ଲାଗୁଛି, ଡର ବି ଲାଗୁଛି। ଚାଲ।
ଫାଇନାଲି ତାଙ୍କର ପ୍ୟାକିଂ ପୁରା ସବୁ ଶେଷ। ମାନେ ଏବେ 11:30, 11:45 ପାଖାପାଖି ହେଇଛି। ପ୍ୟାକିଂ ଶେଷ। 12:30, 12:45 ସୁଦ୍ଧା ସେମାନେ ସବୁ ଗାଡ଼ିରେ ସବୁ ଲୋଡ଼୍ କରିକି ତାପରେ ନେଇକି ସେମାନେ ବାହାରିଯିବେ। ଏମାନଙ୍କର ପ୍ୟାକିଂ ପୁରା ସେଫ୍। ଆମେ ନିଜେ ପ୍ୟାକିଂ କଲେ ଏମିତି ତ ପ୍ୟାକିଂ କରିବାନି, ଖାଲି ବଡ଼ ବଡ଼ ଜିନିଷ ଯେଉଁଗୁଡ଼ାକ କଭର୍ ଅଛି ଲଗେଇ ଦିଆହେବ, ନହେଲେ ଆଉ ସବୁ ଜିନିଷ ଥଳିରେ ପୁରାଅ, ଏଠି ପୁରାଅ, ଏମିତି ନହେଲେ ଖୋଲା ରଖିଦିଅ, ଚାଲ ବାସ୍। ମୋତେ ଏମାନଙ୍କର ମାନେ ପ୍ୟାକର୍ସ ଆଣ୍ଡ ମୁଭର୍ସଙ୍କର ଏଇ ଜିନିଷ ଗୁଡ଼ାକ ଭଲ ଲାଗିଲା। ମାନେ ଫାର୍ଷ୍ଟ ଟାଇମ୍ ନା, ଫାର୍ଷ୍ଟ ଏକ୍ସପିରିଏନ୍ସ, ଆମକୁ ଜଣା ନଥିଲା ସେମାନେ କ'ଣ ପ୍ୟାକିଂ କରନ୍ତି କେମିତି।
ତୁମେ ମା ପଳେଇ ଆସ। ଯାଉ ଯାଉ।
ବାକି ମୋତେ ଭଲ ଲାଗିଲା ଜିନିଷ ଗୁଡ଼ାକ ପୁରା ବଢ଼ିଆ ସେ ମାନେ ପ୍ୟାକ୍ କରିକି ନେଉଛନ୍ତି।
ଜିନିଷ ଗୁଡ଼ା ଚାଲିଯାଉ ବାବା। ଯିବା। ହଁ, ଦାଦାକୁ କହିଦିଅ।
ସବୁ ଜିନିଷ ପଳେଇଛି। ଲାଷ୍ଟରେ ମୋ ଫୁଲ କୁଣ୍ଡ ଏତିକି ଥିଲା। କହିଲି ଫୁଲ କୁଣ୍ଡ ଗୁଡ଼ାକୁ ଯେମିତି ହେଲେ ନେଇକି ଚାଲ, ଏଗୁଡ଼ାକୁ ମୁଁ ଛାଡ଼ିକି ଯିବିନି। ମାନେ ଫୁଲ ଗଛ ଅବଶ୍ୟ ମରିଯାଇଛି ନାହିଁ, ଦୁଇ ତିନିଟା ଅଛି, ମଲ୍ଲି ଫୁଲ ଗଛଟା ଅଛି। ମୁଁ ଗଲେ ସେଠି ପୁଣି ଫୁଲ ଲଗେଇବି ନା ଗଛ ଆଣିକି।
ବାବା ଛାତ ଉପରକୁ ଯାଇଛନ୍ତି ବାବା। ବାବା ଦେଖତେ ଯାଇଛନ୍ତି ଆଉ କିଛି ଅଛି କି।
ସକାଳୁ ଖିଆ ହେଇନଥିଲା କି ଭୋକ, ମା ପୁଅ ଆଗେ ଖାଇ ଦେଇଛେ। ତା ବାବା ଗାଧେଇକି ଆସିଲେ ଖାଇବେ ଟିକେ, ରୁମ୍ ଫୁମ୍ ଝଡ଼ାଝଡ଼ି ସରିଲା, ଖାଇ ପିଇକି ବାହାରିବା ଆଉ।
ସକାଳୁ ଉଠିକିନା ଡାଲମା ଟିକେ କରିଦେଇଥିଲି, ଭାତ ଆଉ ଅଣ୍ଡା କଷା ଟାଇପ୍ର। ତ ସେତିକି ଟିକେ ଆପାତତଃ ଖାଇଦେଲେ ଶାନ୍ତି। ଖରାରେ ନା ବାହାରେ ଖାଇବାକୁ ଇଚ୍ଛା ହେବନି, ପୁଣି ରାତିରେ ସେଇ ବାହାରେ ଖାଇକି ଯିବା। ତ ଟିକେ ରଖିଦେଇଥିଲି, ଖାଲି ନିଜ ଟିଫିନଟା ଧୋଇକି ପଳେଇବି ଆଉ ଏଇ ପ୍ଲାଷ୍ଟିକ୍ ଟିଫିନ୍ ଗୁଡ଼ା ପକେଇ ଦେଇକି ପଳେଇବା। ଘର ଖାଇବାରେ ଯେଉଁ ଶାନ୍ତି, ବାହାରେ ଖାଇବାରେ ସେ ଶାନ୍ତି ନାହିଁ ନା। ଯାଉ ଯାଉ ଟିକେ ରୋଷେଇ କରିକି ରଖିଦେଲେ ଖାଇଲେ ସରିଲା। ତ ତାପରେ ଖାଇ ପିଇକି ରୁମ୍ଟା ଝଡ଼ାଝଡ଼ି ଆଗେ କରିଦେଇଥିଲେ। ତାପରେ ଖାଇ ପିଇକି ସବୁ ରୁମ୍ ଗୁଡ଼ାକ ଆଉ ଟିକେ ଚେକ୍ କରିଦେଇକି କ'ଣ କିଛି ରହିଲା କି ନାହିଁ, ତାପରେ ଆମେ ବାହାରିଲେ। ମାନେ ଆମର ଟ୍ରେନ୍ ଟିକଟ୍ ହେଇଛି ରାତି 8ଟାରେ, 8:45, ଆଉ କିନ୍ତୁ ଏବେ ବାଜିଛି ଦିନ 3ଟା, 3:30। ତ ଏବେ ଆମେ ଯାଉଛୁ, ସେ ଯେଉଁ ଦିଦି ଆସନ୍ତି ଆମ ଘରକୁ, ସେମାନେ ଏଇଠି ପାଖରେ ଅଛନ୍ତି, ତ ତାଙ୍କରି ଘରକୁ ଯିବୁ। ସେମାନଙ୍କ ସହିତ ବି ଟିକେ ଦେଖା ହେଇଯିବ ପିଲାମାନଙ୍କ ସହିତ, ଆଉ ସେଇଠି ଟିକେ ରେଷ୍ଟ ନେଇକି ରାତିରେ ବାହାରିବୁ ଆଉ।
ହଁ, ବାବା ଆସିବେ, ଲଗାଣିଆ ଖାଲି ଯିବ। ସେ ଭାବୁଛି ଜି ଟିପି ଦେଲେ ପଳେଇବ। ଜି ଟିପି ଦିଅ ଦେଲେ ବାବା ଆସିକି କବାଟ ବନ୍ଦ, ଗ୍ରିଲ୍ ବନ୍ଦ କରିଦେଲେ ଚାଲିଯିବା। ଟିକେ ୱେଟ୍ କରିବ ବାବା ପାଇଁ। ଓକେ।
ଆଜି ସେଟା ହବନି, ଆଜି ସେଟା ହବନି।
ତ ଫାଇନାଲି ଆମର ଏଠି ସରିଲା। ମାନେ ଏଇ ଜାଗାରେ ଆମେ 9 ମାସ ମାତ୍ର ରହିଛୁ। ଏ ଜୁଲାଇରେ ଆସିଥିଲୁ, ମାର୍ଚ୍ଚରେ ଯାଉଛୁ। ଆଜି ହେଉଛି 29 ମାର୍ଚ୍ଚ। ତ ଏଇଠି ନା ରାଜରାଜେଶ୍ୱରୀ ମନ୍ଦିର ଅଛି, ସେଇଠି ବହୁତ ବଡ଼ ମେଳା ବସେ, କିନ୍ତୁ ଏପ୍ରିଲ 6ରୁ ମେଳା ଷ୍ଟାର୍ଟ ହେବ। ଏ ସଜାସଜି ସବୁ ଚାଲିଛି ରାସ୍ତାରେ, ଚୁନି ବଲ୍ ହେରିକା। ଆମେ ରହିଥିଲେ ମେଳା ଦେଖିଥାନ୍ତେ। କ'ଣ ମାନେ ମେଳା ୟାଙ୍କର ପ୍ରାୟ ଟାଇମ୍ରେ ଏଠି ସେଠି ବସେ, କିନ୍ତୁ କହୁଛନ୍ତି ତ ଏଇଠି ଏଇ ମାଆଙ୍କ ମନ୍ଦିରରେ ବହୁତ ବଡ଼ ମେଳା ହୁଏ। ସେ ମାଆଙ୍କ ମନ୍ଦିର ଇଏ ମାନେ ଭଙ୍ଗା ହେଇକି ପୁଣି ନୂଆ ମନ୍ଦିର ହେଉଛି, ସରି, ନୂଆ ମୂର୍ତ୍ତି ହେଉଛି। ଏଇଠି ବି ଟେଣ୍ଟ ବନ୍ଧା ହେଉଛି, ସବୁ ମେଳା ହେବ। ତ ଯାହା ହଉ, ଆମେ ତ ପଳେଇବା। ତ ଫାଇନାଲି ଆସିକି ସେ ଦିଦିଙ୍କ ଘରେ ପହଞ୍ଚିଗଲେ। ପୁଅ ତାର ଆସିକି ତାଙ୍କ ଝିଅ ସହିତ ଖେଳିବାରେ ବ୍ୟସ୍ତ, ଆଉ ଆମେ ଆମର ଏଇଠି ବସିକି ଟିକେ ଗପ କରୁଥିଲୁ। ଦିଦିଙ୍କର ମନ ଦୁଃଖ ହେଉଛି, ସେ ସବୁବେଳେ ମୋତେ କହୁଥିଲେ, କାହିଁ ଯାଉଛ, କାହିଁ ଯାଉଛ? ତ ଯାହା ଟିକେ ହେଲେ ସେ ଆମ ଘରକୁ ପଳେଇ ଆସନ୍ତି, ଆମେ ତାଙ୍କ ଘରକୁ ପଳେଇ ଆସୁନା। ତ ସେଇଥିପାଇଁ ଟିକେ ମନ ଦୁଃଖ ହେଉଛି, ଆଉ କ'ଣ କରିବା, ଯାଇତେ ତ ହେବ। ତାପରେ ପୁଅ ଟିକେ ଶୋଇପଡ଼ିଥିଲା, ଉଠିଲା ଏଇ 5:30, 6ଟା ପାଖାପାଖି। ତ ଆସିକି ଛାତ କହିଲା ଛାତକୁ ଯିବ, ଛାତ ଉପରେ ଟିକେ ଖେଳା ଖେଳି କରୁଛି। ତାପରେ ବାହାରିବା ଆମେ 6:30 ପାଖାପାଖି। ଏ ଜାଗାଟା ଏୟାରପୋର୍ଟ ପାଖାପାଖି, କେଷ୍ଟପୁର ସଲ୍ଟଲେକ୍ ପାଖରେ। ତ ଏ ଜାଗାରେ ନା ମାନେ ଏଇଠି ଏରୋପ୍ଲେନ୍ ସବୁବେଳେ ଯାଉଥାଏ, ତ ଆଜି ବି ଯାଉଛି। ପୁଅ ତାର ଦେଖିକି ସବୁବେଳେ ଖୁସି ହୁଏ, ସେ ତାଙ୍କ ଝିଅମାନେ ବି। ତ ଏଇଠୁ ଆଉ ଦେଖିପାରିବନି ଏତେ, ଆଉ ଦେଖିବନି କ'ଣ ଦେଖିବ ଯେ, କିନ୍ତୁ ଏମିତିଆ ସବୁବେଳେ ମୁଣ୍ଡ ଉପରେ ଦେଇକି ଏରୋପ୍ଲେନ୍ ଯାଉଥିବ, ବହୁତ ତଳରେ ଦେଖାଯାଏ। ମାନେ ଏୟାରପୋର୍ଟଟା ପାଖ ନା, ଓହ୍ଲଉଥାନ୍ତି ଉଠୁଥାନ୍ତି ଦେଖାଯାଏ। ତ ହଉ, ଚାଲ ଯିବା, ଏବେ ଟାଇମ୍ ହେଲାଣି, ଏବେ ଚାଲିଲୁ ତଳକୁ। ତାପରେ ପୁଅକୁ ଟିକେ ଖୁଏଇ ପିଇକି ତାପରେ ବାହାରିବା ଆଉ। ତ ଏବେ ବାଜିଛି 6:30, 6:40, ଆଉ ଆମେ ଏବେ ସବୁ ବାହାରିଲୁ ରେଡ଼ି ହେଇକି। ବାସ୍, ଆଜିର ଭିଡ଼ିଓଟା ଏତିକି। ଭିଡ଼ିଓ ବହୁତ ଲମ୍ବା ହେଇଗଲେ ଆପଣମାନେ ଦେଖିବେନି, ମୁଁ ଜାଣିଛି ବୋର୍ ହେଇଯିବେ। ତ ସେଥିପାଇଁ କି ନେକ୍ସଟ ଭିଡ଼ିଓରେ କୁଆଡ଼େ ଯାଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି ସେଠି ପହଞ୍ଚିଲା ପରେ। ତ ଫାଇନାଲି ବାଇ ବାଇ, ଟାଟା କୋଲକାତା, ଚାଲିଲୁ ଆମେ। ଆପଣମାନଙ୍କୁ ବି bye bye, take care, thank you.